ନାମାଙ୍କନ ଦାଖଲ କଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ନେତା ବି ସାମିଲ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ପରେ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ। ଇଲେକ୍ଟୋରାଲ କଲେଜର 50%ରୁ ଢେର ଅଧିକ ଏବେ ମୁର୍ମୁଙ୍କ ସପକ୍ଷରେ। ଭୋଟ ଦେବାକୁ କଂଗ୍ରେସକୁ ଅପିଲ କଲେ ବିଜେପି ସଭାପତି ମହାନ୍ତି। ପିସିସି ସଭାପତି କହିଲେ, ଏହା ନୁହେଁ ଭାବପ୍ରବଣତା। ମହାରାଷ୍ଟ୍ରରେ ମହାନାଟକ ଜାରି। ଗୁଆହାଟୀରୁ ମୁମ୍ବାଇ ଅଭିମୁଖେ ବାହାରିଲେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ସେପଟେ ଶରଦ ପାୱାରଙ୍କୁ ଭେଟିବା ପରେ ଚେତାବନୀ ଦେଲେ ସଞ୍ଜୟ ରାଉତ। ରୋମସ୍ଥିତ ବିଶ୍ୱ ଖାଦ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଅଭିଯାନ, ବିପର୍ଯ୍ୟୟ ପରିଚାଳନା ନେଇ ରଖିଲେ ମତ। କହିଲେ, ଓଡ଼ିଶା କେମିତି ହେଲା ଖାଦ୍ୟ ନିଅଣ୍ଟିଆର ଆତ୍ମନିର୍ଭରଶୀଳ। ଦେଶରେ ଦିନକରେ 17,000 ପାର କଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 100 ଦିନ ପରେ 17,336 ପଜିଟିଭ ଚିହ୍ନଟ। ସେପଟେ ମେଡିକାଲ ଜର୍ନାଲ ଲାନସେଟ୍ ଷ୍ଟଡିର ବଡ଼ ଦାବି, କରୋନା ଭ୍ୟାକ୍ସିନ୍ ବଞ୍ଚାଇ ଦେଇଛି 42 ଲକ୍ଷରୁ ଅଧିକ ଭାରତୀୟଙ୍କ ଜୀବନ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ଘଟଣା। ଥାନାରେ ହାଜର ହେଲେ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର। ରଶ୍ମିଙ୍କ ସହ ସମ୍ପର୍କ ନେଇ ପୋଲିସର ପଚରାଉଚରା।